ଆଜିଠାରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପିଜି ପାଇଁ ଏକକ ପରୀକ୍ଷା କରାଯାଉଛି। ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ସକାଳ 10ଟାରୁ 3ଟି ସିଫ୍ଟରେ ପରୀକ୍ଷା ଚାଲୁଛି। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। 83ଟି ବିଷୟରେ ଚଳିତ ଥର ନାମଲେଖା ହେବ। 22 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏହାପରେ ନଭେମ୍ବର 7 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନ୍ ପାଠପଢ଼ା ହେବ। କୋଭିଡ କଟକଣାରେ ପରୀକ୍ଷା ପରିଚାଳନା କରାଯିବ। କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କେମିତି ଚାଲିଛି ପରୀକ୍ଷା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, 10ଟାରୁ ସେଟିଂ ଆରମ୍ଭ ହେଲାଣି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି, କୋଭିଡ କଟକଣାକୁ କେମିତି ପାଳନ କରାଯାଉଛି ଏବଂ ପ୍ରଥମ ଥର ପାଇଁ ଏକକ ପ୍ରବେଶିକା ପରୀକ୍ଷାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଏକକ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ କଟକର ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଆପଣ ଦେଖୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏ ହେଉଛି ଗେଟ୍ ସମ୍ମୁଖର ଚିତ୍ର, ଯେଉଁଠିକି ବର୍ତ୍ତମାନ ସମୟରେ ମଧ୍ୟ ପ୍ରଥମ ସିଟିଂ ଏକ୍ଜାମ୍ ଆରମ୍ଭ ହୋଇସାରିଛି। ପାଖାପାଖି 10ଟାରୁ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି ଏବଂ ଦ୍ୱିତୀୟ ସେଟିଂ ପାଇଁ ମଧ୍ୟ ପିଲା ବର୍ତ୍ତମାନ ସମୟରେ କିଛି କିଛି ସଂଖ୍ୟାରେ ପ୍ରବେଶ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ମଧ୍ୟ ସୁରକ୍ଷା କର୍ମଚାରୀମାନେ ମଧ୍ୟ ପିଲାଙ୍କୁ ପ୍ରବେଶ କରାଉଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଉଛନ୍ତି। ଏବଂ ଯାହା ଆପଣ କହୁଥିଲେ ଯେ ସାରା ରାଜ୍ୟରେ ପାଖାପାଖି 80,000ରୁ ଅଧିକ ଛାତ୍ରଛାତ୍ରୀ ପ୍ରଥମ ଥର ପାଇଁ ଏହି ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ଯଦି କହିବା, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଖାପାଖି ବିଭିନ୍ନ ଜିଲ୍ଲାରୁ ଆସିଥିବା ପରୀକ୍ଷାର୍ଥୀମାନେ, ପାଖାପାଖି 10,000ରୁ ଅଧିକ ପରୀକ୍ଷାର୍ଥୀ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ଦ୍ୱିତୀୟ ସିଟିଂ ପରୀକ୍ଷା ମଧ୍ୟ 11:30ରେ ଆରମ୍ଭ ହେବ ଏବଂ ଏହାପରେ ମଧ୍ୟ ତୃତୀୟ ସିଟିଂ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯାହା କରୋନା ଗାଇଡ଼ଲାଇନ୍ ରହିଛି ସରକାରଙ୍କ ପକ୍ଷରୁ, ସେ ଗାଇଡ଼ଲାଇନ୍ ମଧ୍ୟ ସବୁ ପାଳନ କରାଯାଉଛି। ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ ଯେ ପରୀକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଆସୁଛନ୍ତି ସେମାନଙ୍କୁ ମାସ୍କ ଏବଂ ସାମାଜିକ ଦୂରତାରେ ମଧ୍ୟ ବସିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ପରୀକ୍ଷାର୍ଥୀମାନଙ୍କୁ କିଭଳି ଭାବେ ଯେକୌଣସି ଯାହା ସବୁ ସୁବିଧା ରହିଛି ସେସବୁ ବର୍ତ୍ତମାନ ପାଳନ କରିବାକୁ କୁହାଯାଉଛି। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ଏସବୁ ଗାଇଡ଼ଲାଇନକୁ ମଧ୍ୟ ପାଳନ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଏକକ ପିଜି ପ୍ରବେଶିକା ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇଛି ପରୀକ୍ଷା। 3ଟି ସିଫ୍ଟରେ ପରୀକ୍ଷା ହେଉଛି। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଯାହା ସୂଚନା ଆସୁଛି ଯେ ପାଖାପାଖି 60,000ରୁ ଅଧିକ ପରୀକ୍ଷାର୍ଥୀ ବିଭିନ୍ନ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଷୟରେ ସ୍ନାତକୋତ୍ତର ବିଭାଗରେ ନାମ ଲେଖାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରବେଶିକା ପରୀକ୍ଷା ଦେଉଛନ୍ତି। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମ ଲେଖାଯିବ। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ଯଦି ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। 7 ତାରିଖରେ ମେରିଟ୍ ଲିଷ୍ଟ ବାହାରିବ।